ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ପାଞ୍ଚଦଫା ଦାବିନେଇ ଧାରଣା ଦେବେ ମୟୂରଭଞ୍ଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଯଶୀପୁର ବ୍ଲକ ଆଦିବାସୀ ସେଙ୍ଗେଲ ଅଭିଯାନ କମିଟି ଆନୁକୂଲ୍ୟରେ ଯଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯଶୀପୁର ବିଡିଓଙ୍କ ଜରିଆରେ କରିଛନ୍ତି ଦାବିପତ୍ର ପ୍ରଦାନ। ଆଦିବାସୀ ସେଙ୍ଗେଲ, ଆଦିବାସୀ ସାରନା ଧର୍ମକୋଡ଼କୁ ମାନ୍ୟତା ଦେଇ ଜନଗଣନାରେ ସାମିଲ କରାଯାଉ। ଆଦିବାସୀ ଭାଷା ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡରେ ରାଜ୍ୟଭାଷା ମାନ୍ୟତା ଦିଆଯାଉ। ଝାଡ଼ଖଣ୍ଡ ରାଜ୍ୟରେ ଲୁଟପାଟରୁ ସୁରକ୍ଷା ପାଇଁ ସମସ୍ତ ସମ୍ବିଧାନ କାନୁନ ଲାଗୁ କରାଯାଉ। ଆସାମ ଓ ଆଣ୍ଡାମାନ ଝାଡ଼ଖଣ୍ଡୀ ଆଦିବାସୀଙ୍କୁ ଏସ୍ଟି ସୂଚୀରେ ସାମିଲ କରାଯାଉ। ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ସମ୍ବିଧାନ ଆଇନ ଲାଗୁ କରାଯାଉ। ସମ୍ପୃକ୍ତ ରାଷ୍ଟ୍ରସଂଘ 13 ସେପ୍ଟେମ୍ବରରୁ ବିଶ୍ୱ ଆଦିବାସୀ ଅଧିକାର ଦିବସ ରୂପେ ଘୋଷଣା କରାଯିବା ସହ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ 5ଟି ପ୍ରଦେଶର 50 ଜିଲ୍ଲାରୁ 250 ବ୍ଲକରେ ଧାରଣା ଦିଆଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଭାପତି ମେଘରାଇ ସୋରେନଙ୍କ ନେତୃତ୍ୱରେ ଉପସଭାପତି ଭାଗବତ କିସ୍କୁ, ରାମଚନ୍ଦ୍ର ଟୁଡୁ, ସମ୍ପାଦକ ହରପ୍ରସାଦ ଟୁଡୁ, ଚାନ୍ଦୁରା ମାରାଣ୍ଡି ଓ ବହୁ ଆଦିବାସୀ ପୁରୁଷ ମହିଳା ସାମିଲ ହୋଇଥିଲେ।
ମୋ ନାଁ ଶ୍ରୀ ମେଘରାଜ ସୋରେନ। ମୁଁ ଆଦିବାସୀ ସେଙ୍ଗେଲ ଅଭିଯାନ ଯଶୀପୁର ବ୍ଲକ କମିଟିର ସଭାପତି।
ଏ ଯେଉଁ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆଜି ଯଶପୁର ବ୍ଲକ ପରିସରରେ ଆପଣମାନେ ଏକ ଦିବସୀୟ ଶାନ୍ତିର ପୂର୍ଣ୍ଣ ଧାରଣା ଆପଣମାନେ ବସିଛନ୍ତି, ତ କ'ଣ ଦାବି ଆପଣମାନେ ରଖିଛନ୍ତି?
ଦେଖନ୍ତୁ, ଆମେ ଆଜି ଯଶୀପୁର ବ୍ଲକ ପ୍ରାଙ୍ଗଣରେ ଏକ ଦିବସ ଶାନ୍ତିପୂର୍ଣ୍ଣ ଧାରଣା ବସିଛୁ। ନିଶ୍ଚୟ ଏ ଧାରଣା କେବଳ ଯଶୀପୁରରେ ନୁହଁ, ଏଇଟା 5 ଗୋଟି ପ୍ରଦେଶ, ଯେଉଁଟାକି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଆସାମ, 50ଟି ଜିଲ୍ଲାର 250 ବ୍ଲକରେ ଏ କାର୍ଯ୍ୟକ୍ରମ ଆଜି ହେଉଛି।
କ'ଣ କ'ଣ ଆପଣଙ୍କ ଦାବି ରହୁଛି?
ଆମର ଦାବି ହେଉଛି ଯେଉଁଟାକି ଆମର ସ୍ୱଶାସନ ବ୍ୟବସ୍ଥାରେ ସାମ୍ବିଧାନିକ ଆଇନ ଲାଗୁ କରାଯାଉ। ଦ୍ୱିତୀୟ ହେଉଛି ଆମର ସାରନା ଧର୍ମ କୋଡ଼କୁ ଜନଗଣନାରେ ସାମିଲ କରାଯାଉ। ତୃତୀୟଟା ହେଉଛି ଆସାମ ଆଣ୍ଡାମାନରେ ଯେଉଁ ଆମର ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ ST ସୂଚୀରେ ତୁରନ୍ତ ସାମିଲ କରାଯାଉ। ଚତୁର୍ଥ, ଝାଡ଼ଖଣ୍ଡ ପ୍ରଦେଶରେ ସାନ୍ତାଳୀକୁ ରାଜଭାଷା ଭାବେ ଚାଲୁ କରାଯାଉ। ଝାଡ଼ଖଣ୍ଡରେ ଯେଉଁ ଭୂମିକୁ ଲୁଟପାଟ କରାହେଉଛି ଆଦିବାସୀଙ୍କ ଜମିକୁ, ତାକୁ ସାମ୍ବିଧାନିକ ଆଇନ ଆଧାରରେ ସେସବୁକୁ ବଞ୍ଚାଯାଉ, ଅର୍ଥାତ୍ ଝାଡ଼ଖଣ୍ଡକୁ ଲୁଟପାଟରୁ ବଞ୍ଚାଯାଉ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।